कब से वहीं से ले लेंगे, आ जाएंगे। आप कब से हाथ ऊपर के खड़े थक जाएंगे।
Welcome, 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 Samanta Babu, welcome, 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 Bibu ଭାଇ, welcome, welcome, welcome.
ଆଜି ଆମର ଏଇ ମଞ୍ଚରେ ଉପବେଶନ କରିଛନ୍ତି ଭାଇ ସମ୍ପଦ ଭାଇଙ୍କ ବାମ ଭାଗରେ ଉପବେଶନ। ନାରାୟଣ ଭାଇ, ନାରାୟଣ ଭାଇ ଆସ। ବିଜୟ ମଞ୍ଚରେ ଅଛନ୍ତି ଦୁଇ ୱାର୍ଡ ମେମ୍ବର। ଗୌରବ ଭାଇ, ବନ୍ଧୁ ଭାଇ, ଏଠି ଆସ। ବାବୁ, ଗୌରବ ଭାଇ। ବର୍ତ୍ତମାନ ଆମର ଏ ମିଶ୍ରଣ ପର୍ବ ଖୁବ ହର୍ଷୋଲ୍ଲାସ ସହିତ ହେଉଛି। କରତାଳି ନାହିଁ, କରତାଳି ଯୋଉଠି ନାହିଁ ସେଠି କିଛି ମଜା ନାହିଁ, ତେଣୁ କରତାଳି ହଉ।
ରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଆଜି ବଣିତ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ନ୍ୟାୟ ସରପଞ୍ଚ ଏବଂ ବହୁ ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତରେ ବହୁ ବରିଷ୍ଠ ନେତୃମଣ୍ଡଳୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଜନକଲ୍ୟାଣକାରୀ ଯୋଜନା ଯେଉଁ କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ, ସେଥିରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ସେମାନଙ୍କ ସମସ୍ତଙ୍କୁ ଆଜି ଦଳରେ ସ୍ୱାଗତ ଏବଂ ସେମାନଙ୍କର ମିଶ୍ରଣ ଦ୍ୱାରା ଆଜି ଭାରତୀୟ ଜନତା ପାର୍ଟି ଇଏ ପଞ୍ଚାୟତରେ ନୁହଁ, ପାରାଦୀପ ନିର୍ବାଚନ ମଣ୍ଡଳରେ ଶକ୍ତିଶାଳୀ ହେଲା। ଏବଂ ଆପଣ ଦେଖୁଥିବେ ଏଠିକାର ଯେ ବିଧାୟକ ଅଛନ୍ତି, ତାଙ୍କର ଯେଉଁଭଳି କର୍ମ, ଯେଉଁଭଳି କାମ, ତାଙ୍କୁ ଲୋକମାନେ ଏବେ ପ୍ରତାରିତ କରୁଛନ୍ତି, ଲୋକମାନେ ଏବେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୋକମାନେ ଜାଣିସାରିଛନ୍ତି ଯେ ବିଧାୟକ ପାରାଦୀପରେ ବିକାଶରେ ବାଧକ ସାରିଛନ୍ତି। ଖାଲି ବିଧାୟକ ନୁହଁ, ତାଙ୍କ ପରିବାର, ବିଜୁ ଜନତା ଦଳ ଏବଂ ତାଙ୍କ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି। ପାରାଦୀପରେ ଯେଉଁଭଳି ଉନ୍ନତି ହେବା କଥା ସେଭଳି ଉନ୍ନତି ହେଇନାହିଁ। ଆଜି ପ୍ରତିଟି ଘରର ଆମେ ଆସିଲା ବେଳେ ଶୋଭାଯାତ୍ରାରେ ପ୍ରତି ଘରୁ ବାପା ମା, ଯୁବବନ୍ଧୁମାନେ ସମସ୍ତଙ୍କର ଯେଉଁଭଳି ଭାବରେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ମିଳୁଥିଲା ଏବଂ ସମସ୍ତଙ୍କ ମୁହଁରେ ଯେଉଁ ପରିବର୍ତ୍ତନର ଯେଉଁ ହାୱା, ଯେଉଁ ପରିବର୍ତ୍ତନର ଯେଉଁ ଭାବ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଆଗାମୀ ନିର୍ବାଚନରେ ଭଲ ଫଳାଫଳ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସରପଞ୍ଚ, ପଞ୍ଚାୟତର ସରପଞ୍ଚ, ନ୍ୟାୟ ସରପଞ୍ଚ, ୱାର୍ଡ଼ ସଭ୍ୟଙ୍କ ସହିତ ଏ ପଞ୍ଚାୟତର ଶତାଧିକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ପ୍ରତିଦିନ, କାଲି ମଧ୍ୟ ଗୋଟେ ପଞ୍ଚାୟତରେ ଅଛି, ପରଦିନ ଗୋଟେ ପଞ୍ଚାୟତରେ, ପ୍ରତିଦିନ ବିଜୁ ଜନତା ଦଳ ଛାଡ଼ି, ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନେ ମିଶୁଛନ୍ତି।
ଆମର ଯିଏ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ସର୍ବଶକ୍ତିମାନ ପୁରୁଷ ବର୍ତ୍ତମାନ ସମଗ୍ର ଭାରତବର୍ଷର। ତେଣୁ ଆମେ ମୋଦି ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛୁ। ମୁଁ ସାଂସଦ ଭାବରେ ନିର୍ବାଚନ ଲଢ଼ୁଛି ଏବଂ ସମ୍ପଦ ସ୍ୱାଇଁ ବିଧାୟକ ପ୍ରାର୍ଥୀ ଭାବରେ ମୋଦି ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛନ୍ତି। ଆମ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସିଏ ଭି କେ ପାଣ୍ଡିଆନ ଜଣେ ବଡ଼ ଓଡ଼ିଆ ତାମିଲର ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ମୋଦି ଜିତିବ ନା ପାଣ୍ଡିଆନ ଜିତିବ, ଓଡ଼ିଶାବାସୀ ଏକଥା ଜାଣିଛନ୍ତି।
ଇଏ ସଂସଦୀୟ କ୍ଷେତ୍ରର ଯିଏ ପୂର୍ବରୁ ସାଂସଦ ଥିଲେ ରାଜଶ୍ରୀ ମଲ୍ଲିକ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 5 ବର୍ଷ ଧରିକିରି ଇଏ ଅଞ୍ଚଳର ଲୋକ ରାଜଶ୍ରୀ ମଲ୍ଲିକ କେବେ ଦେଖିଛନ୍ତି? ସେ କୌଣସି ଗାଁକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି? ଅପରପକ୍ଷରେ ଇଏ ସାଂସଦ ଯିଏ ଲଢ଼ୁଛନ୍ତି ତାଙ୍କ ଏମ୍ପି ଲ୍ୟାଡ୍ ପ୍ରକୃତରେ କେଉଁଠିକି ଯାଇଛି ଏଇନା ବିଜେଡି କର୍ମୀ ନେତାମାନେ ଖୋଜୁଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ଲୁଟ୍ ହେଇଛି ଏମ୍ପି ଲ୍ୟାଡ୍। ସେଇଭଳି ଭାବରେ ଯେତେବେଳେ ଜଣେ ସଂସଦୀୟ କ୍ଷେତ୍ରକୁ ନିର୍ବାଚିତ ହେଇକି ଯିବ କି ବିଧାନସଭାକୁ ନିର୍ବାଚିତ ହେଇକି ଯିବ, ସିଏ ଅଞ୍ଚଳର ଗାରିମା ବଢ଼େଇବ। ତେଣୁ ଏଠି ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ଏ ଯେଉଁ ସମ୍ବିତ ରାଉତରାୟ ହୁଅନ୍ତୁ, ବିଧାନସଭାରେ କେବେ ସମ୍ବିତ ରାଉତରାୟ ପ୍ରଶ୍ନ କରିଛନ୍ତି ଏ ବିଧାନସଭା କ୍ଷେତ୍ରର ଉନ୍ନତି ପାଇଁ କି ରାଜଶ୍ରୀ ମଲ୍ଲିକ ଏ ସଂସଦୀୟ କ୍ଷେତ୍ର ପାଇଁ ଦିନେ ଲୋକସଭାରେ ପ୍ରଶ୍ନ ଉଠେଇଛନ୍ତି କି? ଏ ପଞ୍ଚାୟତରେ ବହୁ ଭୋଟରେ, ବିପୁଳ ଭୋଟରେ ଏଠି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁକି ଏବଂ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇକି ମୋଦିଙ୍କ ଆଶୀର୍ବାଦ କାରଣରୁ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ଆଶୀର୍ବାଦ ମଧ୍ୟ କରିଛନ୍ତି। ଆଗାମୀ ନିର୍ବାଚନରେ ଆମ ବିଜୟ ସୁନିଶ୍ଚିତ।
ତ ସବୁ ଇଏରେ ଆଜି ତ ସମ୍ମିଶ୍ରଣରେ ମିଶିଲୁ, ଆଉ ଯାହା ଅନ୍ୟାୟ ଅତ୍ୟାଚାର ହେଉଛି ତାକୁ ଆମେ ବିରୋଧ କରିବୁ।